ଏହି ଭିଡ଼ିଓରେ ଆମେ ସମାଧାନ କରିବା ନବମ ଶ୍ରେଣୀ ଜ୍ୟାମିତି ବହିର ତ୍ରିକୋଣମିତି ଅଧ୍ୟାୟର 7ର ଏ ପ୍ରଶ୍ନମାଳାର 3 ନମ୍ବରର ତୃତୀୟ ପ୍ରଶ୍ନର ଦ୍ୱିତୀୟ ପ୍ରଣାଳୀ। ପ୍ରଶ୍ନ ଅଛି tan ଏ ର tan alpha, sorry, tan ଆଲଫାର ମୂଲ୍ୟ ଯଦି 5/12 ହୁଏ, ତେବେ କଟ୍ ଆଲଫା ଇଣ୍ଟୁ କୋସେକ୍ ଆଲଫାର ମୂଲ୍ୟ କେତେ? ତ ଆମକୁ ଏଇଭଳି ସମାଧାନ କରିବାକୁ ହେଲେ ପ୍ରଥମେ ଆମକୁ ଗୋଟିଏ ସମକୋଣୀ ତ୍ରିଭୁଜଟି ଅଙ୍କନ କରିଦେବାକୁ ପଡ଼ିବ। ମୁଁ ଏଠାରେ ପୂର୍ବରୁ ଅଙ୍କନ କରି ରଖିଛି। ABC ଗୋଟିଏ ସମକୋଣୀ ତ୍ରିଭୁଜ। ଏଠାରେ ମେଜର ବି ହେଉଛି 90 ଡିଗ୍ରୀ ଏବଂ ସି କୋଣକୁ ଆମେ ଆଲଫା ନେଇପାରିବା। ପ୍ରଶ୍ନରେ ଦେଲା କ'ଣ? Tan alpha. Tan alpha ମାନେ କ'ଣ? ଟେନ୍ ଆଲଫା ମାନେ ହେଉଛି ପରପେଣ୍ଡିକୁଲାର ବାଇ ବେସ୍, ଲମ୍ବ ବିଭକ୍ତକ ଭୂମି। ତ ଏଠାରେ ପରପେଣ୍ଡିକୁଲାର କ'ଣ ନା ଏଠାରେ ପରପେଣ୍ଡିକୁଲାର ହେଉଛି ଏ ବି, ଲମ୍ବ BC ହେଉଛି ଭୂମି ବେସ୍, କର୍ଣ୍ଣ ହାଇପୋଟେନ୍ସ AC ହେଉଛି ଏଚ୍। ତ ପି ଜାଗାରେ ଆମେ କ'ଣ ଲେଖି ଦେଇପାରିବା? ଏ ବି ବାଇ ବି ଜାଗାରେ କ'ଣ ଲେଖି ଦେଇପାରିବା? BC is equal to tan ଆଲଫାର ମୂଲ୍ୟ ଦେଇଛି 5/12। ତ ଆମର ଏଠି ମୂଲ୍ୟ ହେଇଯିବ, ଏ ବି ହେଇଯିବ 5 ୟୁନିଟ୍, BC ହେଇଯିବ 12 ୟୁନିଟ୍। କାହାର ମୂଲ୍ୟ ନାହିଁ ଆମକୁ ଏଠାରେ? କର୍ଣ୍ଣର ମୂଲ୍ୟ, ହାଇପୋଟେନସ୍ ଏସିର ମୂଲ୍ୟ ନାହିଁ। ତ ଆମେ ଏସିର ମୂଲ୍ୟ ନିରୂପଣ କରିଦେବା। ଏସିର ମୂଲ୍ୟ କର୍ଣ୍ଣ ହେଇଯିବ ଏ ବିର ସ୍କୋୟାର ପ୍ଲସ୍ ବିସିର ସ୍କୋୟାରର ରୁଟ୍ ଓଭର। ଏ ବିର ମୂଲ୍ୟ ଦେଇଛି 5 ର ସ୍କୋୟାର ପ୍ଲସ୍ BC ଦେଇଛି 12, 12ର ସ୍କୋୟାର। ରୁଟ୍ ଓଭର 5ର ସ୍କୋୟାର ହେଇଗଲା 25, ପ୍ଲସ୍ 12ର ସ୍କୋୟାର ହେଇଗଲା 144। 25 ପ୍ଲସ୍ 144 ହେଇଗଲା 169, ଆର ରୁଟ୍ ଓଭର ହେଇଗଲା 13 ୟୁନିଟ୍। ଲେଖିଦେବା। ଆମକୁ ବର୍ତ୍ତମାନ ଏ ବି, BC, AC ତ୍ରିଭୁଜର ତିନୋଟି ବାହୁର ଦୈର୍ଘ୍ୟ ଆମକୁ ଜଣା ପଡ଼ିଗଲା। ତ ବର୍ତ୍ତମାନ ଆମେ ଲେଖିଦେଇପାରିବା କଟ୍ ଆଲଫା ଇଣ୍ଟୁ କୋସେକ୍ ଆଲଫାର ମୂଲ୍ୟ। କଟ୍ ଆଲଫା ଜାଗାରେ ଆମେ କ'ଣ ଲେଖିଦେଇପାରିବା? କଟ୍ ହେଉଛି B by P into cosec alpha କ'ଣ? H by P। ତ ଏଠାରେ ବି କ'ଣ? BC। P କ'ଣ? ଏ ବି ଇଣ୍ଟୁ ଏଚ୍ ହେଉଛି AC divided by P ହେଉଛି AB is equal to BC ର ମୂଲ୍ୟ। ପ୍ରଥମେ BC by AB, BC by AB, BC ର ମୂଲ୍ୟ ହେଉଛି 12 ଡିଭାଇଡେଡ୍ ବାଇ AB, AB ର ମୂଲ୍ୟ ଦେଇଛି 5 ଇଣ୍ଟୁ AC ର ମୂଲ୍ୟ ଆମେ ନିରୂପଣ କଲେ 13 ଡିଭାଇଡେଡ୍ ବାଇ AB, AB ର ମୂଲ୍ୟ ଦେଇଛି 5। ତାକୁ ଗୁଣନ କଲେ 12 ଗୁଣନ 13, 12 ଇଣ୍ଟୁ 13 ହେଇଗଲା 156 ଡିଭାଇଡେଡ୍ ବାଇ 5 ଇଣ୍ଟୁ 5 ହେଇଗଲା 25। ଏହା ହେଇଗଲା ଉତ୍ତର।